ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଟ୍ରଷ୍ଟି ଆତ୍ମା, ସର୍ବ ସମର୍ପଣ କରିଥିବା ଦିବ୍ୟ ଆତ୍ମା। ବିକାର ଗୁଡ଼ିକର ବଂଶର ଅଂଶକୁ ମଧ୍ୟ ସମାପ୍ତ କରୁଥିବା ମୁଁ ସର୍ବ ସମର୍ପଣ ଟ୍ରଷ୍ଟି ଆତ୍ମା। ଏ ମାୟା ବହୁତ ଚତୁର। କ୍ଷୁଦ୍ର ଅଂଶ ଭାବେ ମୁଁ ଲୁଚାଇ ରଖିଥିବା କୌଣସି ବି ବିକାରର ଅଂଶକୁ ଏ ମାୟା ତୁରନ୍ତ ଜାଣିନିଏ ଏବଂ ତାକୁ ଖୋଜି ବାହାର କରିନିଏ। ମୋତେ ମୋର ମନୋବିକାର ଗୁଡ଼ିକର ଅଂଶ ସହିତ ବଂଶର ସମାପ୍ତ କରିବାର ଅଛି। ମୁଁ ଏକ ଦିବ୍ୟ ଆତ୍ମା। ମନ ଦ୍ୱାରା ସଂକଳ୍ପ ସୃଷ୍ଟି କରିପାରୁଛି। ବୁଦ୍ଧି ଦ୍ୱାରା ସଂକଳ୍ପ ଗୁଡ଼ିକୁ ପରୀକ୍ଷା ନିରୀକ୍ଷା କରିପାରୁଛି। ଏବଂ ସଂସ୍କାରର ଶକ୍ତି ଦ୍ୱାରା ମୋ ଆତ୍ମା କର୍ମ କରିବାରେ ସହଯୋଗ ପାଉଛି। ମୋ ଆତ୍ମା ପରମଧାମର ନିବାସୀ ଅଟେ। ମୋର ମୂଳ ଘର ପରମଧାମ। ଏହି ବିଶ୍ୱ ଏକ ରଙ୍ଗମଞ୍ଚ। ଏହି ଶରୀର, ଏହି ଜୈବିକ ଶରୀର, ଏହି ପ୍ରକୃତି ଦତ୍ତ ଶରୀର ମୋ ଆତ୍ମାର ପରିଧାନ ଅଟେ, ପୋଷାକ ଅଟେ, ଯାହାକୁ ପରିଧାନ କରି ମୁଁ ଏହି ଅସୀମ ନାଟକରେ ମୋର ଅନନ୍ତ ଭୂମିକାରେ କ୍ରମାନ୍ୱୟରେ ସମୟ ଅନୁସାରେ ନିର୍ଦ୍ଦିଷ୍ଟ ଅଭିନୟ କରି ଚାଲିଛି।
କାହା ପ୍ରତି ବି ବିଶେଷ ସ୍ନେହ ରଖିବା ଅନୁଚିତ। ଏହି ସ୍ନେହ ମୋହର ଆକର୍ଷଣର ବନ୍ଧନ ପାଲଟିଯାଏ। ମୁଁ ଆତ୍ମାଟିଏ, କଳାକାରଟିଏ, ଅଭିନେତାଟିଏ ଏହି ରଙ୍ଗମଞ୍ଚକୁ ଆସିଛି ନିଜର ଶ୍ରେଷ୍ଠ କର୍ମର ଅଭିନୟ କରିବା ପାଇଁ, ବିକର୍ମ କରିବା ପାଇଁ ନୁହେଁ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାରର ମାୟା ଜାଲରେ ପଡ଼ିବା ପାଇଁ ନୁହେଁ। ପବିତ୍ର ଦେବୀ ଦେବତା ଭଳି ଅତି ସୁନ୍ଦର ଅଭିନୟ କରିବା ପାଇଁ, ବାସ୍ତବ ଅଭିନୟ କରିବା ପାଇଁ, ଯାହା ମୁଁ ଦିନେ ସତ୍ୟ ଯୁଗରେ କରିଆସିଥିଲି, ଆଉ ଏବେ ମୋତେ ପୁନଶ୍ଚ ପୁନଶ୍ଚ ସେହି ଚରିତ୍ରରେ, ସେହି ଦିବ୍ୟ ଚରିତ୍ରରେ, ସେହି ଶ୍ରେଷ୍ଠ ପବିତ୍ର ଚରିତ୍ରରେ ଅଭିନୟ କରିବାକୁ ହେବ। ମୋତେ ବାବାଙ୍କ ଠାରୁ ଜୀବନ ମୁକ୍ତିର ସମ୍ପତ୍ତି ନେବା ପାଇଁ ପବିତ୍ର ନିଶ୍ଚିତ ରହିବାକୁ ହେବ। ମୋ ପବିତ୍ର ଆତ୍ମା, ଶ୍ରେଷ୍ଠ ଆତ୍ମା, ମାୟାଜିତ ଆତ୍ମା। ବାବା, ଏହି ସଙ୍ଗମ ଯୁଗ ସତରେ କେତେ କଲ୍ୟାଣକାରୀ ଯୁଗ। ଆପଣ ଆସିଛନ୍ତି, ନିଜର ପରିଚୟ ଦେଉଛନ୍ତି, ମୋର ଭାଗ୍ୟ ନିର୍ମାଣ କରିଦେଉଛନ୍ତି, ମୋତେ ପାପ ଏବଂ ପୁଣ୍ୟର ଜ୍ଞାନ ପ୍ରଦାନ କରିଦେଲେ ଏବଂ ମୋତେ ମନୁଷ୍ୟରୁ ସଦ୍ଗତି ଆଡ଼କୁ, ମୁକ୍ତି, ଜୀବନ ମୁକ୍ତି ଆଡ଼କୁ ଆକର୍ଷିତ କରି ନେଇଯାଉଛନ୍ତି। ଓହୋ ବାବା, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ବାବା, ଆପଣଙ୍କ ପ୍ରେମର ରଜ୍ଜୁରେ ମୁଁ ମୋ ହୃଦୟକୁ ସ୍ନେହର ଗଣ୍ଠିରେ ବାନ୍ଧି ଦେଇଛି। ଆପଣ ସଦାବେଳେ ମୋ ସହିତ, ମୁଁ ବି ଆପଣଙ୍କ ସହିତ ବାବା, ଆପଣଙ୍କ ସହିତ।
ଓମ୍ ଶାନ୍ତି।